ଏହି ମଞ୍ଚକୁ ଲୋକମାନେ ଆଗ୍ରହର ସହିତ କେହି ନ ଡାକିଲେ ମଧ୍ୟ ସେମାନେ ଆସି ଉପସ୍ଥିତ ଅଛନ୍ତି। ତେଣୁ ସତ୍ୟସାଇ ବାବାଙ୍କର ଡଅଁର ସମିତି ଆନୁକୂଲ୍ୟରେ ପାଳିତ ହେଉଅଛି। ଏଠାରେ ଉପସ୍ଥିତ ଥିବା ଯେ ଏଠି 25 ଖଣ୍ଡ ମୌଜାର ଲୋକମାନେ ଉପସ୍ଥିତ ଅଛନ୍ତି। ଆଉ ମଧ୍ୟ ଯେ ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ସାଇବାବାଙ୍କ ସମ୍ପର୍କରେ ଭୁବନେଶ୍ୱରରୁ ଜଣେ ସଚେତନ ଭାଇ ଆସି ଆଲୋଚନା କରିଛନ୍ତି ଏବଂ ଏହା ସବୁ ଯେ ଦର୍ଶକ ଏବଂ ଭକ୍ତମାନଙ୍କୁ ଆନନ୍ଦିତ କରିଛି। ତା ସହିତ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଛି। ଏହି ସାଂସ୍କୃତିକ କାର୍ଯ୍ୟରେ ଛୋଟ ଛୋଟ ବାଳ ବିକାଶ ପିଲା ଯେଉଁମାନେ ସାଇ ଶିକ୍ଷା ପାଉଛନ୍ତି, ସେଇମାନଙ୍କର କାର୍ଯ୍ୟକ୍ରମ ଏଠି ସ୍ଥିର ହେଉଛି। ତେଣୁ ଯେ ଏହା ଏକ ଆନନ୍ଦପ୍ରଦ ଏବଂ ଆନନ୍ଦଦାୟକ ମଞ୍ଚ। ଏହି ମଞ୍ଚକୁ ଲୋକମାନେ ଆଗ୍ରହର ସହିତ କେହି ନ ଡାକିଲେ ମଧ୍ୟ ସେମାନେ ଆସି ଉପସ୍ଥିତ ଅଛନ୍ତି। ତେଣୁ ଏହା ଏକ ଆନନ୍ଦପ୍ରଦ ଘଟଣା। ଏହାକୁ ସାରା ରାଜ୍ୟରେ ପ୍ରସାର କରିବା ପାଇଁ ଆମେ ଏ ସାମ୍ବାଦିକ ମହୋଦୟଙ୍କୁ ଅନୁରୋଧ କରୁଛୁ।
100 ବାର୍ଥଡେ ସେଲିବ୍ରେସନ୍ ଆମ ଡଅଁର ସମିତିରେ ଖୁବ୍ ଭଲ ଭାବରେ ହୋଇଛି। ତା ସହ କୁନି କୁନି ପିଲାମାନେ ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆସିଥିଲେ, ସେମାନେ ବି ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେଇ କାର୍ଯ୍ୟକ୍ରମକୁ ସଫଳ କରିପାରିଛନ୍ତି। ତା ସହ ଯେଉଁ 16,000 ଲଡ଼ୁ ତିଆରି ହେଇଥିଲା, ସିଏ ବଣ୍ଟନର ଯେଉଁ ଆୟୋଜନ ଆମର ଥିଲା, ସିଏ ବି ସୁରୁଖୁରୁରେ ହୋଇଛି। ତା ସହ ଦୂରରୁ ବହୁତ ଯାତ୍ରୀମାନେ ଯେଉଁମାନେ ଆସିଥିଲେ ଭଗବାନଙ୍କର ଦର୍ଶନ ପାଇଁ, ସେମାନେ ବି ସୁରୁଖୁରୁରେ କରିଛନ୍ତି। ଏବଂ ଶେଷରେ ଭଗବାନଙ୍କ ଆଶୀର୍ବାଦରୁ ଆମ ଡଅଁର ସମିତିର 100ତମ ଜନ୍ମଦିବସ ଖୁବ୍ ଭଲ ଭାବରେ ଏବଂ ଶୃଙ୍ଖଳିତ ଭାବରେ ଆୟୋଜିତ ହୋଇପାରିଛି।
ଓଁ ସାଇରାମ। ମୁଁ ସୁଦର୍ଶନ ପଲ୍ଲୀ ଭଦ୍ରକରୁ ଆସିଥିଲି। ପାଖ ନଳାଙ୍ଗ ଗ୍ରାମରେ ମୋର ସେଟଅପ୍ ରହିଛି, ଯେଉଁଠିକି ଆମର ସାଇ ମନ୍ଦିର ପାଖରେ। କିନ୍ତୁ ମୋତେ ବଡ଼ ଖୁସି ଲାଗିଲା ଆଜି। ବହୁତ ପ୍ରୋଗ୍ରାମ୍ ମୁଁ କରିଛି, କିନ୍ତୁ ଏମିତି ଏକ ପ୍ରୋଗ୍ରାମ୍ ମୁଁ ଆଜି ଆଟେଣ୍ଡ କରିଥିଲି ମୋ ଲାଇଫ୍ରେ, ଯେଉଁଟାକି ମୋ ରୋଜଗାର ତ ସାର୍ଥକ ହେଇଛି, ତା ସହିତ ମୋ ଜୀବନର କିଛିଟା ଯାହା ପରାକାଷ୍ଠା ହେଇନଥିଲା, କିଛି କମି ଥିଲା, ସେଇଟା ପୂରଣ ହେଇଗଲା। ଆଉ ଏ ଅନୁଷ୍ଠାନର ଯେଉଁ ସମ୍ମାନ ଯେତିକି ମୋତେ ମିଳିଛି, ସେଇଟା ମୋ ପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି। ତାକୁ ମୁଁ କେବେ ଭୁଲି ପାରିବିନି। ତ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଅନୁଷ୍ଠାନ ଚାଲିଥାଉ।
ଜନ୍ମ ଶତବାର୍ଷିକୀ ଉପରେ ସମସ୍ତଙ୍କୁ ହୃଦୟଭରା ସପ୍ରେମ ସାଇରାମ ଜଣାଉଛି। ଶ୍ରୀ ସତ୍ୟସାଇ ସେବା ସଂଗଠନ ଡଅଁର ପ୍ରିୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଖାପାଖି 70 ଖଣ୍ଡ ଗାଁର 14,000 ପରିବାରକୁ ଭଗବାନଙ୍କର ପ୍ରିୟ ପ୍ରସାଦ ଭାବରେ, ଯାହା ଆମେ ଜାଣନ୍ତି, ଲଡ଼ୁ ପ୍ରସାଦ ବଣ୍ଟନ କରାଯାଇଛି। ଆଜି ସକାଳଠାରୁ ଏପର୍ଯ୍ୟନ୍ତ ଭଗବାନଙ୍କର ସବୁତକ କାର୍ଯ୍ୟକ୍ରମ କରାଯାଉଛି। ଏହି ଅବସରରେ ଆଜି 100 ଜଣ ନାରାୟଣଙ୍କ ପାଖକୁ ଅମୃତ କଳସ ଭାବରେ ଚାଉଳ, ପରିବା, ଲୁଙ୍ଗି, ଧୋତି, କମ୍ବଳ ଇତ୍ୟାଦି ବଣ୍ଟନ କରାଯାଇଛି ଏବଂ ସରଳା ନିକଟସ୍ଥ ମୁଣ୍ଡା ସାହିରେ 500 ଲୋକଙ୍କୁ ଅନ୍ନପ୍ରସାଦ ମଧ୍ୟ ବିତରଣ କରାଯାଇଛି। ଆଜି ଏହି ଭଗବାନଙ୍କର ଦିବ୍ୟ ଭବ୍ୟ ଆସରରେ ଉପସ୍ଥିତ 5000 ଲୋକଙ୍କୁ ମଧ୍ୟ ଲଡ଼ୁ ସହିତ ଅନ୍ନପ୍ରସାଦ ବିତରଣର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ରାଜ୍ୟ ସଂଗଠନ ତରଫରୁ ସତ୍ସଙ୍ଗର ପ୍ରବକ୍ତା ଭାବରେ ଶ୍ରୀଯୁକ୍ତ ବିମଳ କୁମାର କର ଆସି ସତ୍ସଙ୍ଗରେ ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ।
ଏଥିରେ ହାତ ନଥିଲା। ଯେଭଳି ଭାବରେ ଭକ୍ତମାନଙ୍କର ଧାଡ଼ି ଛୁଟି ଆସିଲା, ଆମେ ଏକଦମ ଆଶ୍ଚର୍ଯ୍ୟ ହେଇଗଲୁ। ଏ ବର୍ଷ ଏତେ ଜନସଂଖ୍ୟା ଆସିବେ, ତାର କାରଣ ଯଦିଓ ଆମକୁ ଟିକେ ସୂଚନା ମିଳିଥିଲା, ଆମେ ଗତକାଲି ଲଗାତାର ଭାବରେ 8ଟି ଗାଡ଼ିରେ ଆମର ମହାପ୍ରସାଦ ବା ମୁଠେଇ ନେଇ ଏ ଅଞ୍ଚଳରେ ଯେତେବେଳେ ବଣ୍ଟନ କଲୁ, ଆମେ ଜାଣିଥିଲୁ ନିଶ୍ଚିତ ଭାବରେ ଡଅଁରରେ ଆମେ 7,000ରୁ 10,000 ଲୋକ ଭେଟିବୁ। ତାହା ମଧ୍ୟ ହେଲା। କିନ୍ତୁ ବଡ଼ ଗର୍ବର କଥା, ଏପର୍ଯ୍ୟନ୍ତ ଏ ଶୀତ କାକରରେ ମଧ୍ୟ ଆଜି ଭକ୍ତମାନେ ସେମିତି ପଡ଼ି ରହିଯାଇଛନ୍ତି। କିଛି ଅବଶ୍ୟ ଦୂର ଦୂରାନ୍ତରୁ ଆସିଥିବା ଗଲେଣି। ଆମେ ଏଇଆ କହିବୁ, ଭଗବାନ ଯଦି ପ୍ରକୃତରେ ତାଙ୍କର ଆଶୀର୍ବାଦ ଦେବାକୁ ଚାହାନ୍ତି, ଏ ଅଞ୍ଚଳରେ ତାଙ୍କର ଆଶୀର୍ବାଦର ଧାରା ନିଶ୍ଚିତ ଭାବରେ ଝଡ଼ିଛି, ଝଡ଼ୁଛି ଏବଂ ଝଡ଼ିବ ମଧ୍ୟ। ତାର କାରଣ ଏ ଅଞ୍ଚଳର ସେବା ଦଳ, ଆଜି ଓଡ଼ିଶାର ସେବା ଦଳ ଯଦି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଭାଷଣର ପ୍ରଥମ ସ୍ଥାନ ନେଇଥାଏ, ତେବେ ଆମେ ବି ଗର୍ବର ସହ କହୁଛୁ, ପ୍ରଭୁଙ୍କର କୃପା ଥିଲେ ଆମର ଏ ସଂଗଠନ ନିଶ୍ଚିତ ଭାବରେ ଓଡ଼ିଶାରେ ତଥା ଭାରତ ନାଁ କରିବ। ଓଡ଼ିଶା ତ ସବୁବେଳେ ସେବାରେ ନାଁ ନିଏ। ତେବେ ଏବେ ଆମର ଏଇ ଯେଉଁ ଜଳର ଆମର ଏ ସମିତିରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଯେଭଳି ଭାବରେ ଦୀର୍ଘ 50 ମସିହାରୁ ହେଇଥିବା ଆସିଥିବା ଏପର୍ଯ୍ୟନ୍ତ ଯେଉଁ ଆବାହକମାନଙ୍କୁ ଅନ୍ୟମାନଙ୍କୁ ଯେଭଳି ଭାବରେ ଆମେ ନିମନ୍ତ୍ରିତ କରାହେଇ ତାଙ୍କୁ ଯେଭଳି ଭାବରେ ଅଭିନନ୍ଦନ ଜଣାଇଲୁ ଏବଂ ସେଇ କୃପା ଏଇ ପିଲାମାନଙ୍କ ଉପରେ ପଡ଼ୁ। ଆମର ତ ବୟସ ହେଲାଣି, କିଏ କେତେବେଳେ ଚାଲିଯିବୁ, କିନ୍ତୁ ନହର ସମିତି ଦୀର୍ଘଜୀବୀ କାମନା କରିଛି ପ୍ରଭୁଙ୍କର ପାଦ ତଳେ। ହେ ପ୍ରଭୁ, ଆପଣ ନ ଆସନ୍ତିଲେ ନାହିଁ, କିନ୍ତୁ ଓଡ଼ିଶାକୁ ତ ଆସିପାରିଲେନି, ଆମ ଡରକୁ ଏମିତି ଭାବାବେଗରେ ଆସନ୍ତୁ, ଆନନ୍ଦରେ ଆସନ୍ତୁ, ଖୁସିରେ ଆସନ୍ତୁ, ଦୁଃଖରେ ଆସନ୍ତୁ, ରକ୍ତରେ ଆସନ୍ତୁ, ପାଣିରେ ଆସନ୍ତୁ, ପବନରେ ଆସନ୍ତୁ। ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ।